ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଗାଧୋଇ ଫ୍ରେଶ୍ ଫ୍ରେଶ୍ ହେଇକି ଜଲ୍ଦି ବାହାରିବାକୁ ପଡ଼ୁଛି। ଡ୍ୟୁଟି ଆଜି ଅଛି 6:30ରେ। ଡିପୁରୁ ବାହାରି ପାରେ 7ଟା, 6:45, 7ଟା ବାହାରି ପାରେ। ସକାଳୁ ଉଠିକି ଗାଧୋଇବା ଭାରି କଷ୍ଟ। ଆଜି ଫାଷ୍ଟ ଟାଇମ୍ ପଡ଼ିଗଲା। କୁହନା କୁହନା। ସକାଳୁ ଉଠି ଫ୍ରେଶ୍ ଲାଟ୍ରିନ୍ ଯାଇ ଫ୍ରେଶ୍ ହେଇକି ଗାଧେଇକି ଚୁଡ଼ା ଚିନି ଟିକେ ଖାଇଛି। ଆଉ ଦେଖିବା ବାହାରେ କେଉଁଠି ଟିଫିନ୍ କରିବା। ଆଉ ଭାରି ଇଏ ଲାଗୁଛି ସକାଳ। ରାତି କାଲି ପହଞ୍ଚୁ ପହଞ୍ଚୁ ହେଇଗଲା 10ଟା 15 20 ଭଳିଆ। ଖାଉ ଖାଉ 10:30, 11ଟା, ଶୋଉ ଶୋଉ ଶୋଇ 11ଟା ପ୍ଲସ୍। ତଥାପି ଟିକେ ନିଦ ନିଦ ଲାଗୁଛି। ଆଜି ପୁଣି ଗୋଟେ ରୁଟ୍, ଲମ୍ବା ରୁଟ୍ ପଡ଼ିଯାଇଛି ଆଜି। 82 ନମ୍ବର ଗାଡ଼ି, ଏୟାରପୋର୍ଟ ଅଛି। କ'ଣ କହୁଛି, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସେଠି ଯାଇକି ପୁଣି ରିଟର୍ଣ୍ଣ କରିବ। ଦେଖାଯାଉ। ସେ ବସ୍ଟା ବି ବହୁତ ଭିଡ଼ ରହୁଛି। ଯାହା ଭିଡ଼ରେ କିଛି କଥା ନାହିଁ, ଆରାମସେ। କିନ୍ତୁ ମର୍ଣ୍ଣିଂ ଆୱାରଟା ଭାରି ପ୍ରୋବ୍ଲେମ୍ ହେଉଛି, ଉଠିକି ଯିବାଟା ବହୁତ କଷ୍ଟ ଲାଗୁଛି। ଚାଲୁ ଯିବା, ଟାଇମ୍ ଆହୁରି ଅଛି, ଯିବା। ହଉ, ସେଠି ଯାଇ ଭିଡ଼ିଓ ବନେଇବା। ହଁ ସାଙ୍ଗମାନେ, ଆଜି ଏୟାରପୋର୍ଟ ଦେଖନ୍ତୁ ଆସିଛି ଆଜି। ଦେଖନ୍ତୁ ସବୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏୟାରପୋର୍ଟ ଆଇଲି। କ'ଣ କରିବା, ଆମର ତ କିଛି ନାହିଁ, କୁଆଡ଼େ ଯାଇପାରୁନେ। ଟିକେ ଦେଖିଦେବା ବିମାନ ବନ୍ଦର। ଏତେ ବଡ଼ ବିମାନଟି ଠିଆ ହେଇଛି। ଯାହା ହଉ, ଆମ ବୟସରେ ଚାକିରି କରିକି ଦେଖିଲି ମଣିଷ ଆଜି ଟିକେ। ଆଉ ଏଡ଼େ ବଡ଼ ବିମାନ ଏଠି ଠିଆ ହେଇଛି, ବୁଲିବା। ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଏୟାରପୋର୍ଟରେ ହଉ ସାଙ୍ଗମାନେ, ଦେଖ ଏୟାରପୋର୍ଟର ଭ୍ୟୁ ସବୁ। ଟୋଟାଲି ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଜି ବୁଲାବୁଲି ଟିକେ କରିଦେବା ଏୟାରପୋର୍ଟ କେମିତି କ'ଣ ଅଛି। ଏୟାରପୋର୍ଟରେ ପହଞ୍ଚିକିରି ଏବେ ଭିଡ଼ିଓ ଫିଡ଼ିଓ ବନେଇକି ଯିବା। ଆଉ ସେପଟଟା ଭଲ ଦେଖାଯାଉଥିଲା, ଏପଟେ ସବୁ ଗଛ ପତ୍ର ଲାଗିଛି ନା ସବୁ। କୋଉଦିନ ଆମକୁ ମୌକା ମିଳିବ, ଆମେ ଯିବା ଟିକେ ଉପରକୁ ଉଡ଼ିବା ଉପରେ, ଦେଖିବା ଟିକେ। ବସ୍ ଲାଗିଛି ଆମର। ବୁଝିଲେ ସାଙ୍ଗମାନେ, ଯାଇଥିଲି ଏୟାରପୋର୍ଟ କ୍ୟାଣ୍ଟିନକୁ, ଭିଡ଼ିଓଟା କରିବାକୁ ଭୁଲିଗଲି ଟିକେ, ମନେ ପଡ଼ିଲା ଟିକେ କରି ଯାଇଥିଲି। ସେଠି ପଚାରିଲି, ମୁଁ କହିଲି କ'ଣ ଖାଇବା ମିଳିବ? ନା ଦୋସା ମିଳିବ, ବରା ମିଳିବ, ଚାହା ମିଳିବ, ଏତିକି ମିଳିବ କହିଲେ। ମୁଁ ପଚାରିଲାଠୁ ମୁଁ କହିଲି ଦୋସା କେତେ? ନା 100 ଟଙ୍କା। ଆଚ୍ଛା, ବରା କେତେ? 70 ଟଙ୍କା। କେଇଟା ବରା? ଚାରିଟା ବରା, ଘୁଗୁନି ଟିକେ। ଚାହା ଗୋଟାକ 10 ଟଙ୍କା। ଭାଇରେ, ଏତେ ଟଙ୍କା ରେଟ୍ ଏଠି ନେଉଛନ୍ତି ଭାଇ। ସେ ବରା ଯେ ଏତେ ହାର୍ଡ଼ ଯେ ମୁଁ ଦେଖିକି କାମ ନୁହଁ କାମ। ମୋ ଜଣେ ଷ୍ଟାଫ୍ ଜଣେ ଖାଇଲା ଯେ କହିଲା, ଭାଇ ଜମା ଖାଆନି, ଫୋପାଡ଼ିବ। ଦୁଇଟା ଖଣ୍ଡ ଖାଇଲା, ସିଏ ବି ଫୋପାଡ଼ିଲା। ମୁଁ କହିଲି ଛାଡ଼ ଭାଇ, ଏଠି ଏତେ ଟଙ୍କା ନେଉଛନ୍ତି, ପିଟି ମାରି ପିଟିକି ଛାଡ଼ ଛାଡ଼ ଛାଡ଼। ସେ ଯେଉଁ କରୁଛନ୍ତି କ'ଣ ଆମ ଦୋସାରେ ଯେଉଁ ହୁଏ, ଏଇଟା କ'ଣ କଚୁମ୍ବର ନା ଏଇଟା କ'ଣ ଗୋଟେ କରନ୍ତି, ମନେ ପଡ଼ୁନି। ଟିକେ ରୁହନ୍ତୁ ଭିଡ଼ିଓ। ସାଙ୍ଗମାନେ, ଏବେ ଆସିକି ସେଟଲମେଣ୍ଟ ଅଫିସ୍ ପାଖରେ ପହଞ୍ଚିଲି। ସେଟଲମେଣ୍ଟ ଅଫିସ୍ କେଉଁଠି ଆପଣ କହୁଛନ୍ତି କାରଣ ବୁଝି ଜାଣିପାରୁନଥିବେ। ଦେଖନ୍ତୁ, ଆମର ଜୋବ୍ରା ଆନି ଗୋଟେ ଯେଉଁ ଅଛି ଏଇଠି କିନା, ଆମର ଯେଉଁ ଲେଖା ହେଇନି I love you Cuttack, ତ ସେଇଠି ହେଉଛି ସେଟଲମେଣ୍ଟ ଅଫିସ୍ ପାଖରେ ଅଛି, ହେଲା କି?
ବଢ଼ିଆ ହେଇଛି ନା ନାହିଁ? ବଢ଼ିଆ ଲେଖା ହେଇନି? I love you Cuttack. ଏପଟେ ବଡ଼ ମେଡ଼ିକାଲ SCB। ହଁ ସାଙ୍ଗମାନେ, ଠିକ୍ ଅଛି। ଗୋଟେ ଭୋକ ପାଇଁ ଖାଇବା କ'ଣ, ଖାଇକି ପୁଣି ବାହାରିବା। ସାଙ୍ଗମାନେ, ଡ୍ୟୁଟି ସେକେଣ୍ଡ ସିଫ୍ଟ ପଡ଼ିଗଲା। ଫାର୍ଷ୍ଟ ସିଫ୍ଟ ସରିଯାଇଛି, ସେକେଣ୍ଡ ସିଫ୍ଟ ଚାଲିବ। ସେକେଣ୍ଡ ସିଫ୍ଟରେ ଖାଇବା ଦେଇଥିଲି, ଖାଇକି ଆସିକି ଏବେ ରେଷ୍ଟ ନେଇକି ଆରାମସେ ଶୋଇକି ଉଠିକି ଏବେ ଜଷ୍ଟ ଆସିଲି। 4:40ରେ ଅଛି। ଆଗୁଆ ଟିକେ ଆସିଛି କ'ଣ ଦେଖିବା। ସେ ଡ୍ରାଇଭରଟା ଟିକେ ଗଞ୍ଜୋଡ଼ ଡ୍ରାଇଭରଟା ଟିକେ, ତେଣୁ କରିକି ତାକୁ ଦେଖିବାକୁ ଗଲା, ଖୋଜିବାକୁ ପଡ଼ିବ। ଦେଖିକି ଯିବା। ଆଉ ଡ୍ୟୁଟି ପାଣି ଅଛି ନା ଦେଖିବା। ପାଣି ଟିକେ ପିଇବା, ପାଣି ଟିକେ ନେଇକି ପଳେଇବା। ଟାଇମ୍ ବି ବହୁତ ହେଇ ଆସିଲାଣି। ଆଉ ଭାଇ ଆସିଗଲେଣି। 4ଟା ଜାଣିଛ ତ କେତେବେଳେ? 4:40 ନାଇଁ ଲ, 4:40ରେ ବାହାରିବା ହେଲା। ତାପରେ ଆସିଗଲେ ଆମ ଭାଇ ଅଛନ୍ତି ଏଇଠି। ଆଉ ଭାଇଙ୍କୁ ଗୋଟେ ଜିନିଷ ଦେବି ବୋଲି ବହୁତ ଦିନ ହେଲାଣି ଦେଇପାରୁନି, ଦେବି ଦେଇପାରୁନି। ସାଲାରୀ ଆଇଲେ ଭଲରେ ନହେଲେ ଦେଇଦିବି ଗୋଟେ, ଭଲରେ ଖୁସି ହବ।
ସାଲାରୀ ଯୋଉ ଯଦି ଆସିବା ପର୍ଯ୍ୟନ୍ତ ବଞ୍ଚିଲେ।
ନା ନା, ବଞ୍ଚିବା ଆମେ ନା। ହେଲା ଭାଇ ଲାଜ କରୁଛନ୍ତି, ପଳଉଛନ୍ତି।
ମୋ ଭାଇ ମୋ ଭାଇ ହେଲା ଗାଲୁଆ।
ନାଇଁ ନାଇଁ, ଗାଲୁଆ ନୁହଁ। ଆମର ଟିକେ ଟାଇମ୍ ଟେବୁଲ୍ ଠିକ୍ ରହୁନି। ତାଙ୍କର ଯଦି ରାତି 10ଟା ହେଲାଣି, ମୋର 8ଟା ହେଲାଣି, ଏମିତି ହେଉଛି। ହେଲା, ହଉ ସାଙ୍ଗମାନେ, ଟାଇମ୍ ବି ଆସିନି, ଯିବା।